ଛାଡ଼ପତ୍ର ଆବେଦନ କଟକ ଫ୍ୟାମିଲି କୋର୍ଟରେ ଖାରଜ ହେବା ପରେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ଷ୍ଟାର କପଲ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଏପରି କିଛି କହିଲେ ଅନୁଭବ ମହାନ୍ତି। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣେଇବୁ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ଖାରଜ ହୋଇଯାଇଛି। ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ଏହି ଆବେଦନ ଖାରଜ ହେବା ପରେ ଫ୍ୟାମିଲି କୋର୍ଟ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏହି ଛାଡ଼ପତ୍ର ଆବେଦନ ଖାରଜ ହେବା ପରେ ଫ୍ୟାମିଲି କୋର୍ଟ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। କ୍ଷୋଭ ପ୍ରକାଶ କରି ସେ ବିଗତ ଦିନରେ ଫ୍ୟାମିଲି କୋର୍ଟ ବିପକ୍ଷରେ ହାଇକୋର୍ଟକୁ ଲେଖିଥିବା ଏକ ଚିଠି ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଚିଠିକୁ ସେୟାର କରି ସେ ଲେଖିଛନ୍ତି କି ମୁଁ ଏହି ଚିଠିକୁ କେବେ ସାର୍ବଜନୀନ କରିବାକୁ ଚାହୁଁନଥିଲି, କିନ୍ତୁ ପରିସ୍ଥିତି ମୋତେ ଅସହାୟ କରିବାକୁ ବେଳେ ମୁଁ ବାଧ୍ୟ ହେଉଛି ଏହି ଚିଠିକୁ ସାର୍ବଜନୀନ କରିବାକୁ। ସାଂସଦ ଶ୍ରୀ ମହାନ୍ତି ତାଙ୍କ ସୋସିଆଲ ମିଡିଆରେ କହିଛନ୍ତି କି ମୁଁ ଫ୍ୟାମିଲି କୋର୍ଟରେ ବିଚାରପତିଙ୍କୁ ସମ୍ମାନ କରୁଛି, କିନ୍ତୁ ମୁଁ ଜଣେ ନିର୍ବାଚିତ ପ୍ରତିନିଧି ହୋଇଥିବାରୁ ଫ୍ୟାମିଲି କୋର୍ଟର ଏହି ନିଷ୍ପତ୍ତି କିଭଳି ଐତିହାସିକ ହୋଇଛି ମୁଁ ବୁଝିପାରୁନାହିଁ, ଯେତେବେଳେ କି ମୁଁ ସବୁ ପ୍ରମାଣ କୋର୍ଟରେ ଦେଇସାରିଛି। ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ସେ ତାଙ୍କ ଚିଠିରେ ଲେଖିଛନ୍ତି କି କୋର୍ଟରେ ଦାଖଲ କରିଥିବା ସମସ୍ତ ପ୍ରମାଣ ମୋ ସପକ୍ଷରେ ରହିଥିବା ବେଳେ ଫ୍ୟାମିଲି କୋର୍ଟ କିଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁଭବ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଏପରିକି ପ୍ରତିପକ୍ଷ ପାର୍ଟି ପକ୍ଷରୁ ମୋତେ ମାନସିକ ନିର୍ଯାତନା ପ୍ରଦାନ କରାଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, ବିବାହ ବିଚ୍ଛେଦ ପାଇଁ ଆବେଦନ କରାଯାଇଥିବା ଯାଚିକାକୁ ଗତ ଶୁକ୍ରବାର ଫ୍ୟାମିଲି କୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ଅଭିନେତ୍ରୀ ତଥା ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ସେପଟେ ବର୍ଷା ଓ ଅନୁଭବ ମହାନ୍ତି ଗୋଟିଏ ଜାଗାରେ ରହିପାରିବେନି କି ଛାଡ଼ପତ୍ର ମଧ୍ୟ ଦେଇପାରିବେନି ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ସୂଚନାଯୋଗ୍ୟ, 2020 ମସିହାରୁ ଅନୁଭବ ଓ ବର୍ଷାଙ୍କ ଭିତରେ ବିବାଦ ଲାଗି ରହିଥିଲା ଏବଂ ଏହି ମାମଲା ପରିବାର କୋର୍ଟରେ ବିଚାରାଧୀନ ଥିଲା। ହାଇକୋର୍ଟଙ୍କ ଆଦେଶ କ୍ରମେ ଏହି ପରିବାର କୋର୍ଟ ତାଙ୍କ ଆବେଦନ ଶୁଣାଣି କରିଥିଲେ। ଏହାପରେ ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି। ଏହା ସହ ବର୍ଷାଙ୍କ ଆବେଦନକୁ ମଧ୍ୟ ଖାରଜ କରାଯାଇଛି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ ଉଭୟ ଏକାଠି ରହିବାର ସମ୍ଭାବନା ରହୁନାହିଁ। ଆମ କୋର୍ଟ ଏହି ଆଦେଶକୁ ପୁଙ୍ଖାନୁପୁଙ୍ଖ ପଢ଼ିଲା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଅନୁଭବ କହିଥିଲେ। ଓକିଲ ଲଳିତେନ୍ଦୁ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ତ ଏ ଥିଲା ବର୍ତ୍ତମାନର ସଠିକ୍ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।